ବର୍ତ୍ତମାନ ମୋର ପାଖରେ ଏତିକି ଟଙ୍କା ଅଛି ନେପାଳୀ ପଇସା।
ଟଙ୍କା ଦେବେ ଆମ ନେପାଳୀରେ ହେଲେ ଆମର ଇଣ୍ଡିଆରେ ପାଖାପାଖି 270 ଟଙ୍କା ପଡ଼ୁଛି। ହେଲେ ଆପଣଙ୍କୁ 10 ଜିବି।
ବର୍ତ୍ତମାନ ଆମେ ଜନକପୁରରେ ମହାଗଙ୍ଗା ଆରତୀ ଦେଖିବା। ଏଗୁଡ଼ା ହେଉଛି ଆମର ନେପାଳୀ ବାଇକ୍। ନେପାଳୀ ବାଇକ୍ ଦେଖ କେମିତି ତାଙ୍କର ଲାଲ ନମ୍ବର ପ୍ଲେଟ୍ରେ ତାଙ୍କ ସବୁ ଲେଖା। ଷ୍ଟେସନରୁ ଏମିତି ଇ ରିକ୍ସା ଧରିକିରି ଆପଣମାନେ ହୋଟେଲକୁ ଯାଇପାରିବେ ଆଉ ଜନକପୁର ଧାମକୁ ବି ଯାଇପାରିବେ। ଏମିତି ଇ ରିକ୍ସା ଧରିକି ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏଇଟା ହେଉଛି ରେଲୱେ ଷ୍ଟେସନ। ଏହି ଆମର ନେପାଳ ଦେଶର ବର୍ଡ଼ର ପାସ୍ ପାସ୍ ଲୋକମାନେ ବିହାରୀ ଆଉ ନେପାଳୀ ଆପଣମାନେ ଜାଣିପାରିବେନି କେମାନେ ବିହାରୀ, କେଉଁମାନେ ନେପାଳୀ, କାରଣ ଏମାନେ ପୁରା ଦେଖା ସମାନ, ସମସ୍ତେ ସବୁ ସମାନ। ଆଉ ଯଦି ଆମେ ଚାଇନା ବର୍ଡ଼ର ପାଖାପାଖି ଯିବା ହେଲେ ନେପାଳୀମାନଙ୍କୁ ଆକ୍ଚୁଆଲି ଦେଖିପାରବା କି ତାଙ୍କର ଆଖି ଯାଇ ଜାଣିପାରବା। ନହେଲେ ଆମର ଓଡ଼ିଶାର ଲୋକ ଆଉ ଇଣ୍ଡିଆର ଲୋକ ଭିତରେ ଆଉ ନେପାଳ ଲୋକ ଭିତରେ ଏତେ କିଛି ଖାସ୍ ଫରକ ନାହିଁ। ଆଉ ଏଇଟା ହେଉଛି ଆମର ଧର୍ମଶାଳା। ଏଇ ଧର୍ମଶାଳାକୁ ଆସିବା ପାଇଁ ଆପଣମାନଙ୍କୁ ଆମର ଜାନକୀ ରେଲୱେ ଷ୍ଟେସନରୁ ଇ ରିକ୍ସା କରିକିରି, ଆମର ଯେଉଁ ଇ ରିକ୍ସା କରିକିରି ଆପଣମାନେ 20 ଟଙ୍କା କିମ୍ବା 30 ଟଙ୍କା ନେବେ ଇ ରିକ୍ସାରେ ଆପଣମାନେ ନେପାଳୀ ପଇସାରେ, ଯାହାକି ଆମର ଇଣ୍ଡିଆରେ 15 ଟଙ୍କା ସମଥିଙ୍ଗ ହେବ। ସେଠି ନେଇକିରି ଆପଣମାନଙ୍କୁ କହିବେ କି ମୋତେ ଗଙ୍ଗାସାଗରର ଆମର ଧର୍ମଶାଳା ଆସିବାର ଅଛି। ଏଇଟା ହେଉଛି ଧର୍ମଶାଳାର ଗେଟ୍। ଏଠି ଏମିତି ଗୋଟେ ଆମର ମନ୍ଦିର ଅଛି ଆଉ ଏଇ ଭିତରେ ଆମର ସବୁ ରୁମ୍ ସବୁ ଅଛି। ଏଇଟା ହେଉଛି ଗଙ୍ଗାସାଗରର ଧର୍ମଶାଳା ରୁମ୍। ଆଉ ଏଠି ସବୁ ଏମିତି ଫୁଲ ଫୁଲ ସବୁ ବିକ୍ରି କରୁଛନ୍। ଆଉ ଏଇଟା ହେଉଛି ଆମର ଗଙ୍ଗାସାଗର, ଯେଉଁଟାକି ଏଇଟା ଆପଣ ଯେଉଁଠି ଶ୍ରଦ୍ଧାଳୁମାନେ ସବୁ ଗାଧେଇକିରି ଆମର ଏଠି ଜାନକୀ ମନ୍ଦିର ଦର୍ଶନ କରିବା ପାଇଁ ଯାଆନ୍ତି ସବୁ। ଆଉ ଏଇଠି ରାତ ସନ୍ଧ୍ୟା ସମୟରେ ଆମର ଗଙ୍ଗା ଆରତୀ ହୋଇଥାଏ। ଆଉ ଏଇଟା ହେଉଛି ରୁମ୍ର ମାନେ ଭିତରକୁ ଏଣ୍ଟ୍ରି କରିବା ଦୃଶ୍ୟ। ଆଉ ଏଇଟା ହେଉଛି ଆମର ଧର୍ମଶାଳାର ଭିତର ଦୃଶ୍ୟ। ମୋର ନମ୍ବର ହେଉଛି, ରୁମ୍ ନମ୍ବର ହେଉଛି ମୋର 7। ଏଇଟା ହେଉଛି ମୋର ରୁମ୍ ନମ୍ବର 7 ନମ୍ବର ରୁମ୍। ବର୍ତ୍ତମାନ ମୁଇଁ ରୁମ୍ରେ ଅଛି। ଆଉ ନେପାଳ ଦେଶକୁ ଆସିଲେ ଫାଷ୍ଟ ଆମେ ପଇସା ଆମକୁ ବଦଳାଇବା ଲାଗି ପଡ଼ବା। ଆଉ ମୁଇଁ ପଇସା କେମିତି ବଦଳାନ, ମୁଇଁ ଆମ ବିହାର ବର୍ଡ଼ରରେ ଆପଣଙ୍କୁ କହିଦେଲି। ଆଉ ବର୍ତ୍ତମାନ କିଛି ପଇସା ମୁଇଁ ବଦଳେଇଛେ। ଏଗୁଡ଼ା ହେଉଛି ପଇସା, ନେପାଳୀ ପଇସା। ଏଠି ମୁଇଁ 1000 ଟଙ୍କା ବଦଳେଇଥିଲି, କିନ୍ତୁ ସିଏ ମୋତେ ଖୁଚୁରା ମୁଚୁରା କରିକି ସବୁ ପଇସା ମିଶେଇକିରି ମୋତେ ଗୋଟେ ପେଣ୍ଡା ଦେଇଥିଲା ପଇସା। ଆଉ ମୋତେ ତ ଧଇଁ ଧଇଁ ଲାଗିଲା। ଆମର 100 ଟଙ୍କା ଆଣିଲେ ନେପାଳୀ 160 ଟଙ୍କା ହେଉଛି। ଯଦି ଆପଣମାନେ ଲକ୍ଷେ ଟଙ୍କା ଆଣିବେ ତାହେଲେ 1,60,000 ଟଙ୍କା ହେବ ନେପାଳୀରେ। ଆଉ ଆମର ଯେମିତି ପାଣି ବୋତଲଟା 20 ଟଙ୍କା ଆମର ଇଣ୍ଡିଆରେ, କିନ୍ତୁ ନେପାଳରେ ସେ ପାଣି ବୋତଲ 30 ଟଙ୍କା। ମାନେ ସେଇ ହିସାବ ସେ ସମାନ ନି, ଏତେ ବି କିଛି ଫରକ ନାହିଁ। କିନ୍ତୁ ଏଇଟା ହେଉଛି ନେପାଳୀ ପଇସା। ଆଉ ନେପାଳୀ ପଇସା କାହାକୁ କାହାକୁ ଦରକାର, ମୋତେ ଟିକେ ଯଦି ଜଣେଇବ ହେଲେ ମୁଇଁ ତୁମକୁ ନେଇଦେବି। ଏହା ହେଉଛି ରୁମ୍ ଭିତର ଦୃଶ୍ୟ। ଏଇଟା ବ୍ୟାଗ୍, ଆଉ ଏଠି ଗୋଟେ ମୋବାଇଲ ଚାର୍ଜିଂ କରିବା ଜାଗା ଅଛି, ଆଉ ଫ୍ୟାନ୍ ଅଛି ଗୋଟେ, ଲାଇଟ୍ ଗୋଟେ ଅଛି, ଆଉ ଝରକା ଅଛି। ଆଉ ଏଇ ପଲିଥିନ୍ଟା ମୋର ପଲିଥିନ୍ଟା, ଏଇ ପଲିଥିନ୍ଟା ମୋରଟା। ଆଉ ତଳେ ଗୋଟେ ଆମର କନ୍ଥା ଅଛି, ଆଉ ଗୋଟେ ପଟା ଖଟେ ଅଛି, ଆଉ ଏଠି ଗୋଟେ ତକିଆ ଗୋଟେ ଅଛି, ଆଉ ଏଠି ମଶାରୀ ଟାଙ୍ଗା ବ୍ୟବସ୍ଥା ଅଛି। ଏତିକି ମାତ୍ର ଅଛି ଏଇ ରୁମ୍ରେ। ଆଉ ଏଟାକୁ ପଡ଼ିଲା ନେପାଳରେ 200 ଟଙ୍କା। ଆଉ ତଳେ କିଛି ନାଇଁନ। ଏଇ ରୁମ୍ଟା ହେଉଛି ଆମର 200 ଟଙ୍କା ନେପାଳୀରେ। ଏହା ହେଉଛି ଧର୍ମଶାଳାର ଲାଟ୍ରିନ୍ ବାଥରୁମ୍। ଏଇଟା ହେଉଛି ଆମର ମାଇଝି ମାନେ ଯିବେ, ମାନେ ମାଇକିନା ମାନେ ଯିବେ, ଲେଡ଼ିଜ୍ ମାନେ। ଆଉ ଏଇଟା ଆମର ଜେଣ୍ଟସ୍ ମାନେ ଏଠି ମୁତିବେ, ଆଉ ଏଇଟା ଆମର ଜେଣ୍ଟସ୍ ମାନେ ଏଠି ହଗବେ। ଆଉ ଇଣ୍ଡିଆନରେ ଆମର 150 ଟଙ୍କା ଦେଉଛ ମାନେ ତୁମକୁ ସେ 150 ବାଲା ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଏଇ ଡ୍ରମ୍ରୁ ପାଣି ନେବ ଆଉ ଭିତରେ ହଗବ। ଆଉ ମାଇଝିମାନଙ୍କର ଲାଗି ବି ସେ ଭିତରେ ବି ସେଇ ସିଷ୍ଟମ୍ ସବୁ ଅଛି। ଆଉ ଏଇଟା ହେଉଛି ଆମର ଶୌଚାଳୟ ଆମର ଧର୍ମଶାଳାର। ବର୍ତ୍ତମାନ ମୁଇଁ ଗାଧୋଇବା ପାଇଁ ବାହାରିଲି। ଏଟା ଜଣେ ବାବା ଜଣେ ଆମର ହିମାଳୟରୁ ଆସିଛନ୍ତି ଏବଂ ବର୍ତ୍ତମାନ ପାଇଁ ଗାଧୋଇବା ପାଇଁ ଯାଉଛି ଏଟା। ଆଉ ସେଇ ସାଇଡ଼୍ରେ ଗାଧୋଇବି। ଏଇଟା ହେଉଛି ଆମର ଗଙ୍ଗାସାଗର। ବର୍ତ୍ତମାନ ପବିତ୍ର ଗଙ୍ଗା ସାଗରରେ ଗାଧୋଇବାର ସମୟ ଆସିଗଲା। ଚାଲନ୍ତୁ ବେଶ ଗାଧୋଇବା ଆଉ ଜାନକୀ ମନ୍ଦିର ଯିବା। ପାଣି ଭିତରେ ଗୋଟେ ଗୋଟେ ଜାଗା ଖାଲି ପଥର ଅଛି, ଆଉ ପାଣିଟା ପୁରା ମାନେ ବହୁତ ଦିନର ପାଣିଟା ସେମିତି ଲାଗୁଛି। ଆମର ଗାମୁଛା ଚିରିଗଲା ପଛ ଆଡ଼ୁ।
ହେ ଭଗବାନ, ମୋତେ ମାଫ କରିଦେବ, ପାଣି ଭିତରେ ମୁତିଦେଲି, ବଡ଼େ ଯେ ମୁତା ଲାଗଲା, ମୋତେ କ୍ଷମା କରିଦେବ ଭଗବାନ। ଆଉ ମୋର ତ ଗାମୁଛା ତୁମେ ଚିରିଦେଲ, ଦେଖ ଗାମୁଛା ଏମିତି ଚିରିଗଲା, ଏଟା କାମକୁ ନାହିଁ। ବର୍ତ୍ତମାନ ମୁଇଁ ଗାଧି ସାରିଲି ଆଉ ବର୍ତ୍ତମାନ ଆମେ ବାହାରକୁ ନାସ୍ତା କରିବା ପାଇଁ ଯିବି। ଆଉ ସିମ୍ଟା ବି କିଣିବାର ଅଛି, ବାହାରକୁ ସିମ୍ କିଣିବା ପାଇଁ ବି ଯିବି। ଆଉ ସିମ୍ କିଣିବା ଲାଗି କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ମୁଁ ଜାଣିନାହିଁ, କିନ୍ତୁ ମୁଁ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଆଉ ଭୋଟର କାର୍ଡ଼ ଧରିଛେ। କିନ୍ତୁ ନେପାଳକୁ ଆସିଲେ ଆମର ପାସପୋର୍ଟ କିମ୍ବା ଭିଜା ଏସବୁର ଆବଶ୍ୟକତା ନାହିଁ। ଆଉ ଯଦି ହେବା ହେଲେ ମୁଁ ପଇସା ଏକ୍ସଚେଞ୍ଜ କରିକି ଦେଖେଇବି ଆପଣଙ୍କୁ କେମିତି କ'ଣ କଲି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଧର୍ମଶାଳାର ଗେଟ୍ରେ ହିଁ ଏମିତି ସବୁ ଫୁଲ ପସରା, ସବୁ ଫୁଲ ଚନ୍ଦନ ସବୁ ଏବେ ମିଳିବ ପୂଜା କରିବା ପାଇଁ, ଆପଣମାନେ କିଣିପାରିବେ। ଆଉ ଏଇଟା ହେଉଛି ଗେଟ୍, ଏଇଟା ହେଉଛି ଗେଟ୍। ଗେଟ୍ ସାମ୍ନାରେ ବି ଏମିତି ଫୁଲ ସବୁ ହେଉଛି। ଆଳୁ ପରାଠା ନେପାଳର। ଏଇଟା ହେଉଛି ହୋଟେଲଟା। ଏଇ ହୋଟେଲରୁ ଆଳୁ ପରଠା ଅର୍ଡ଼ର କରିଛେ ଆଉ ମୁଇଁ ବର୍ତ୍ତମାନ ଖାଉଛି। ଏଇଟା 30 ଟଙ୍କା, ଏଥିକୁ 30 ଟଙ୍କା। ବହୁତ ତତୁଛି ପୁରାପୁରି ଆଉ ଝାଲ ଟିକେ ଅଛି, କିନ୍ତୁ ଟେଷ୍ଟଟା ବହୁତ ଭଲ ଲାଗୁଛି। ଦୁଇଟା ଆଲୁ ପରଟା ଖାଇଲି, ମୋତେ ନେପାଳୀରେ 70 ଟଙ୍କା ପଡ଼ିଲା। ଆମର ଇଣ୍ଡିଆରେ ପାଖାପାଖି ଏଟା ଆମର 45 ଟଙ୍କା। ବର୍ତ୍ତମାନ ମୁଁ ଅଛି ଜନକପୁରର ଟାଉନରେ ଆଉ ଏଠି ଆମର ସେପଟେ ସବୁ ସିମ୍ ସବୁ ବିକ୍ରି କରନ୍ତି। ଆଉ ମୁଁ ଯାଇକରି ସିମ୍ଟା କିଣିବି, ତାପରେ ଦେଖିବି କେଉଁଠି କ'ଣ ହେଉଛି। ଆଉ ଏଠି ଅଛି ନେପାଳ SBI bank limited. ଆଉ ଏଠି ଗୋଟେ ATM ବି ଅଛି, ଆମେ ଯାଇକି ବର୍ତ୍ତମାନ ଦେଖିବା। ଏଇଟା ହେଉଛି ନେପାଳ ବ୍ୟାଙ୍କ SBI limited. ଏଠି ଆମର SBI ବାଲା ବି ବ୍ୟାଙ୍କ ଅଛି, ନେପାଳ ବାଲା। ଆଉ ଏଇଟା ହେଉଛି ATM। ଏଠି ରୂପେ କାର୍ଡ଼, ମାଷ୍ଟର କାର୍ଡ଼, ଭିଜା କାର୍ଡ଼, ଆମର ଇଣ୍ଡିଆନ୍ କାର୍ଡ଼ ବି ସବୁ ଏଠି ଆକ୍ସେପ୍ଟ ସବୁ ହୁଏ। କିନ୍ତୁ ଏଠି ପଇସା ଉଠେଇଲେ ଚାର୍ଜ କଟେ। Kindly change your PIN etcetera etcetera ସବୁ ଆମର ସେ ସବୁ ସମାନ ହିଁ ଅଛି, କିଛି ଏକ୍ସଟ୍ରା ଡିଫରେଣ୍ଟ ନାହିଁ। ଏଇଟା ହେଉଛି ନେପାଳ SBI। ଦେଖନ୍ତୁ, ନେପାଳର ଯେମିତି ଆମର ୟୋନୋ SBI, ଆମର ଯେମିତି ଆମର ଇଣ୍ଡିଆରେ ୟୋନୋ SBI ଅଛି, ଏଠି ବି ନେପାଳର ୟୋନୋ ନେପାଳ SBI ଅଛି। ମାନେ ଆମର SBI ବ୍ୟାଙ୍କଟା ନେପାଳରେ ବି ଆମର ତାଙ୍କର ସଂସ୍ଥା ସବୁ ଖୋଲିଛନ୍ ଆଉ ଚାଲୁଛି ସବୁ। ଆଉ ନେପାଳରେ ଆମର NCL sim ଲାଗେ, ରିଚାର୍ଜ କାର୍ଡ଼ यहाँ ପାଇଛ। ମାନେ ଆମ ନେପାଳ ଭାଷା ଆଉ ଆମ ହିନ୍ଦୀ ଭାଷା ହାଲକା ଫୁଲକା ସବୁ ମିଶିଯାଏ। ଯଦି ଆପଣମାନେ ହିନ୍ଦୀ ଜାଣିଛନ୍, ହିନ୍ଦୀ ପଢ଼ା ପାଇଁ ଜାଣିଛନ୍, ତାହେଲେ ନେପାଳୀଟା ଆରାମସେ ପଢ଼ିପାରିବେ। ଆଉ କିଛିଟା ୱାର୍ଡ଼ ଖାଲି ଆପଣଙ୍କୁ କଷ୍ଟ ଲାଗିବ, ନହେଲେ ସେଇ ସମାନ ସବୁ ଅଛି। କିନ୍ତୁ ଦୋକାନଟା ବର୍ତ୍ତମାନ ବନ୍ଦ ଅଛି, ଦୋକାନ ଖୋଲିଲେ ଆମେ ସିମ୍ ନେବା। ସେଇ ସିଧା ରାସ୍ତା ହେଉଛି ଆମର ରେଲୱେ ଷ୍ଟେସନ ଏବଂ ତାର ଆଗରେ ଅଛି ଆମର ଧର୍ମଶାଳା, ଯେଉଁଠି ମୁଁ ଥିଲି। ଏବଂ ସେ ସିଧା ଆସିଲେ ଏଠିଟା ଗୋଟେ ଆପଣଙ୍କୁ ଛକ ମିଳିବ। ଆଉ ଏଇ ରାସ୍ତାଟା ହେଉଛି ଆମର ଜାନକୀ ଟେମ୍ପୁଲ ଯିବା ଲାଗି। ଆଉ ଏପଟେ ଅଛି ଗଙ୍ଗା ସାଗର, ଆଉ ଏଠି ଗୋଟେ ଆମର ସାଗର ଅଛି। ଆଉ ଏଇଟା ହେଉଛି ଆମର ନେପାଳର ପୋଲିସ ଗାଡ଼ି। ଦେଖନ୍ତୁ, ଏଇଟା ହେଉଛି ଆମର ନେପାଳର ପୋଲିସ ଗାଡ଼ି, ନେପାଳ ପୋଲିସ ଲେଖା ହେଇଛି। ଆଉ ସେପଟେ ଅଛି ଆମର ଜାନକୀ ମନ୍ଦିର। ଜନକପୁର ଧାମ ଯିବା ରାସ୍ତାରେ ମୋତେ ଗୋଟେ ATM ମିଳିଲା, INIMB ATM। Welcome to Mega Bank ATM। Mega Bank ATM। ଏଠାରେ Visa, Electron Plus, Master Card ଆଉ ଆମ ରୂପେ କାର୍ଡ଼ ଏଠି ଆକ୍ସେପ୍ଟ ହେଉନାହିଁ। ଆମର ଇଣ୍ଡିଆନର ରୂପେ କାର୍ଡ଼ ଆକ୍ସେପ୍ଟ ହେଉନାହିଁ, କେବଳ ମାଷ୍ଟର କାର୍ଡ଼ ଆଉ ଭିଜା କାର୍ଡ଼ ଆକ୍ସେପ୍ଟ ହେବ, କିନ୍ତୁ ଆମ ରୂପେ କାର୍ଡ଼ ଆକ୍ସେପ୍ଟ ହେଉନାହିଁ। ଏଇଟା ହେଉଛି ATMର ଦୃଶ୍ୟ। ଏଟା ତାଙ୍କର ସବୁ ମୋବାଇଲ ବ୍ୟାଙ୍କିଂ ସବୁ ରହିଛି। ଏଇଟା ହେଉଛି ATMଟା, ଏଇଟା ହେଉଛି ATM। Welcome to NIMB Bank, Nepal Investment Mega Bank Limited। ଏଇଟା ହେଉଛି ATM। ବର୍ତ୍ତମାନ ଦେଖନ୍ତୁ, ଆମର ନେପାଳରେ ଟାଇମ୍ ହେଇଛି ଆମର 9ଟା 1 ହେଇଛି, କିନ୍ତୁ ଆମର କୋଲକାତାରେ ଟାଇମ୍ ହେଇଛି ଆମର 8ଟା 46। ଆମର ଇଣ୍ଡିଆର ଟାଇମ୍ଟା 8ଟା 46 ଆଉ ନେପାଳ ଟାଇମ୍ଟା ହେଉଛି 9ଟା 1। ମାନେ ଆମର ନେପାଳଟା 9ଟା ମାନେ 15 ମିନିଟ୍ ଆଗରେ ଚାଲୁଛି ଆଉ ଆମର ଇଣ୍ଡିଆ 15 ମିନିଟ୍ ପଛେ ଅଛି। ନେପାଳର ଟାଇମ୍ ଜୋନ୍ଟା ଅଲଗା ଅଛି। ଆଉ ବର୍ତ୍ତମାନ ଏଇଟା ସେଇ ସିମ୍ ଦୋକାନ ବାଲା ଅଫିସଟା। ସେଇଟା ହେଉଛି ଆମ ଧର୍ମଶାଳା। ଧର୍ମଶାଳାର ଫ୍ରଣ୍ଟରେ ଆମର ଅଛି NCL sim centre. ଏଇ ଭିତରେ ପଶିକିରି ଆପଣମାନେ ସିମ୍ ସବୁ କିଣିପାରିବେ। ବର୍ତ୍ତମାନ ଆମେ ପଶୁଛେ ସିମ୍ କିଣିବା ପାଇଁ। ଏହା ହେଉଛି ସିମ୍ ବାଲା ସେଣ୍ଟର, NCL sim ବାଲା ସେଣ୍ଟର। ଆମର ଯେମିତି ଜିଓ ଅଫିସ୍ ଥାଏ, ତାଙ୍କର ବି ସେଠି NCL କମ୍ପାନୀର ସବୁ ସିମ୍ ଅଛି ସବୁ।
ବର୍ତ୍ତମାନ ସିମ୍ ନେବା ପାଇଁ ମୋତେ welcome to NCL centre 1 number token ଦେଇଛନ୍। ଏଟା ହେଉଛି ଟୋକନ୍। ମୁଇଁ ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ଭୋଟର କାର୍ଡ଼ ତିନିଟା ଧରିଛେ। ଦେଖିବି ସେମାନେ କେଉଁ ପ୍ରକାର ସିମ୍ ଦେଉଛନ୍ ଆଉ କେତେ ସମୟ ଲାଗୁଛି।
ସିମ୍ କାର୍ଡ଼ ନେବା ପାଇଁ ହେଲେ ଆପଣମାନଙ୍କୁ ପାସପୋର୍ଟ ଫଟୋର ଆବଶ୍ୟକତା ହେବ। ସିମ୍ କାର୍ଡ଼ର ଠିକ୍ ପାଖରେ ନେଇ ଗୋଟେ ପାସପୋର୍ଟ, ମାନେ ପାସପୋର୍ଟ ଫଟୋ ସବୁ ଉଠାଉଛନ୍। ଏଇଠି ଆପଣମାନେ ଫଟୋ ଉଠେଇକିରି ସେଇଠୁ ସେମାନେ ସିମ୍ ନେଇପାରିବ।
ଯଦି ଆପଣମାନେ ଚାହୁଁଛନ୍ ନେପାଳ ଆସିକିରି ସିମ୍ ନେବା ପାଇଁ ହେଲେ ଆପଣମାନେ ଘରୁ ପାସପୋର୍ଟ ଫଟୋ ସବୁ ନେଇକିରି ଆସିଥିବେ, କାରଣ ଏଠି ପାସପୋର୍ଟ ଫଟୋ ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ, ଯାହାକି ଆମର ଇଣ୍ଡିଆରେ ମାତ୍ର 50 ଟଙ୍କା।
ବହୁତ ରେଟ୍ ନେଉଛନ୍ ଫଟୋ କରିବା ପାଇଁ।
ଏ ଗୋଟିଏ ସିମ୍କୁ ନେପାଳୀରେ 500 ଟଙ୍କା ଲାଗିବ। ନେପାଳୀ 500 ଟଙ୍କା ମାନେ ଆମର ଇଣ୍ଡିଆରେ ପାଖାପାଖି ସେଟା 250 ସମଥିଙ୍ଗ ଆସିବ। 1, 2, 3, 4, 5, 500 ଟଙ୍କା ନେପାଳୀ ଧରିଛି, ମୁଇଁ ଦେଇଦେବି। ଏହା ହେଉଛି ଟୁରିଷ୍ଟ ସିମ୍ ପ୍ୟାକ୍। ଯଦି ଆପଣମାନେ ନେପାଳୀର 100 ଟଙ୍କା ଦେବେ ହେଲେ 200 MB data ଆଉ 3 ଦିନ ପାଇଁ ଭ୍ୟାଲିଡ଼ିଟି। ଯଦି ଆପଣ 200 ଟଙ୍କା, 500 ଟଙ୍କା ଦେବେ ଆମ ନେପାଳୀରେ ହେଲେ ଆମର ଇଣ୍ଡିଆରେ ପାଖାପାଖି 270 ଟଙ୍କା ପଡ଼ୁଛି। ହେଲେ ଆପଣଙ୍କୁ 10 GB data ଆଉ 550 ମିନିଟ୍ ଆପଣଙ୍କୁ ଲୋକାଲ୍ କଲ୍ ଆଉ 50 ଟଙ୍କା ମେନ୍ ବାଲାନ୍ସ। ଆଉ ଯଦି ଆପଣମାନେ 1000 ଟଙ୍କା ଦେବେ ହେଲେ 25 GB data ମିଳିବ ଆଉ 100 ମିନିଟ୍ ଲୋକାଲ୍ କଲ୍ ଆଉ 50 ଟଙ୍କା ମେନ୍ ବାଲାନ୍ସ ପଡ଼ିବ 28 ଦିନ ପାଇଁ। ଏଇଟା ହେଉଛି ତାର ସିମ୍ଟା। ଆଉ ଏସବୁ ସିମ୍ ଆକ୍ଟିଭ୍ ସବୁ କରିବେ। ଆଉ ଏଇଟା ହେଲା ସିମ୍ଟା, ଏଇଟା ହେଲା ମୋବାଇଲ୍ ନମ୍ବର ଦେଇଛନ୍ ଲେଖିକିରି। ଏନସେଲ୍।
ସିମ୍ କିଣିଲି, ସିମ୍ଟା ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ ହେଇଗଲେ, ସାଙ୍ଗେ ସାଙ୍ଗେ ନେଟ୍ ଚାଲିଲା। ଆଉ 500 ଟଙ୍କା ଦେଲି, ସିମ୍ କିଣିଲି, ଏଠି ମୋତେ 10 GB data ଦେଲେ। ବର୍ତ୍ତମାନ ଯିବି ମୁଇଁ ପଇସା ବଦଳାଇବା ପାଇଁ, ମୋର ପାଖରେ ଆଉ ନେପାଳୀ ପଇସା ନାହିଁ।
3000 रुपया 4800 मिलेगा ना?
ବର୍ତ୍ତମାନ ମୁଇଁ ପଇସା ବଦଳେଇକିରି ଆମର ରୁମ୍କେ ଆସିଛେ। ଆଉ ବର୍ତ୍ତମାନ ମୋତେ ରୁମ୍ ଛାଡ଼ିବା ପାଇଁ ପଡ଼ବା। ଆଉ ଟାଇମ୍ ହେଇଗଲା 11ଟା। ଆଉ ସିମ୍ ନେଲି ଆଉ ବର୍ତ୍ତମାନ ପଇସା ବଦଳେଇଲି, କାରଣ ପଇସା ବଦଳିଲା ବେଳେ ଏ ଦୋକାନ ଗାରେ ଭିଡ଼ିଓ ରେକର୍ଡ଼ିଂ କରବାଟା ମନା ଅଛି। ଆଉ ମୁଇଁ ଠେଲି ପେଲିକିରି ଫୁସେଇକିରି ହାଲକା ଖଣ୍ଡେ ଭିଡ଼ିଓ କରିପାରିଲି। ଆଉ ମୁଇଁ ଟଙ୍କା 3000 ଚେଞ୍ଜ କଲି। 3000ରେ ମୋତେ ତାଙ୍କର ପଇସାରେ ମୋତେ 4800 ଟଙ୍କା ମିଳିଲା, ମାନେ ଆମର 1000 ଟଙ୍କାରେ 1600 ଟଙ୍କା ମିଳିଲା ମୋତେ। ଆଉ ଏଇଟା ହେଉଛି ନେପାଳର 1000 ଟଙ୍କିଆ ନୋଟ୍। ଏଇଟା ହେଉଛି ନେପାଳର 1000 ଟଙ୍କିଆ ନୋଟ୍। ଆଉ ଏଠି ଲେଖା ହେଇଛି ନେପାଳ ରାଷ୍ଟ୍ର ବ୍ୟାଙ୍କ। ଏଇଟା ହାତୀ ଅଛି ଗୋଟେ ନେପାଳ। ଏଇଟା ହେଉଛି ନେପାଳର 1000 ଟଙ୍କା ନୋଟ୍। ଆଉ ଏଇଟା ହେଉଛି ନେପାଳର 100 ଟଙ୍କିଆ ନୋଟ୍। ଲେଖା ହେଇଛି ନେପାଳ ରାଷ୍ଟ୍ର ବ୍ୟାଙ୍କ, ରୁପିସ୍ 100। ଏଠି ଗୋଟେ ଗଣ୍ଡାର ଚିହ୍ନ ଅଛି। ଆଉ ପଛପଟେ ୟାର ଏଠି ଆମର ଏଇ ଯେଉଁ ମାଉଣ୍ଟ ଏଭରେଷ୍ଟ ନା ଏଇଟା କାହାର ଚିହ୍ନ ଅଛି, ଗୋଟେ ଆମର ମାଉଣ୍ଟ ଏଭରେଷ୍ଟ ଚିହ୍ନ ଅଛି। ଏଟା ହେଉଛି ଆମର ନେପାଳର। ଆଉ ଏଇଟା ହେଉଛି ନେପାଳର 500 ଟଙ୍କିଆ ନୋଟ୍। ଏଇଟା ହେଉଛି ନେପାଳର 500 ଟଙ୍କିଆ ନୋଟ୍। ଆଉ ଏଠି ଗୋଟେ ଆମର ବାଘ ବାଲା ଚିହ୍ନ ଅଛି, ବାଘ ବାଲା ଚିହ୍ନ ଅଛି ନେପାଳର 500 ଟଙ୍କିଆ ନୋଟ୍। ଆଉ ବି ମୋ ପାଖେ ବହୁତ ବହୁତ ନୋଟ୍ ଅଛି। ଏଟା ହେଉଛି ନେପାଳର 10 ଟଙ୍କିଆ ନୋଟ୍। ଆଉ ଏଠି ଆମର ଗୋଟେ ହରିଣ ବାଲା ଚିହ୍ନ ଅଛି, କଳା ହରିଣ ଲେଖା ହେଇ ଚିହ୍ନ ଅଛି। ଆଉ ଏଟା ହେଉଛି ଆମର ଇଣ୍ଡିଆର 50 ଟଙ୍କିଆ ବାଲା ନୋଟ୍। ଆଉ ଏଟା ହେଉଛି ଆମର ଟିକେଟ୍। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯିଏ ଯିଏ ନେପାଳ ଆସୁଛ, ଆଉ ବହୁତ କମ୍ ଖର୍ଚ୍ଚରେ ଆପଣମାନେ ଆସିପାରିବେ, କିଛି ଟେନସନ୍ ନେବାର ନାହିଁ ନ। ନେପାଳର ଗୋଟେ କଥା ହେଲା, ଆପଣମାନେ ଯେତେ ଫଟା ଟୁଟା ନୋଟ୍ ହେଲେ ବି ନେପାଳରେ ଚାଲିଯାଏ। ଆମର ଇଣ୍ଡିଆ ପରି ଟିକେ ଫାଟିଲେ ଲୋକମାନେ ନିଅନ୍ ନାହିଁ, କିନ୍ତୁ ଏଠି ନେପାଳରେ ଫଟା ଟୁଟା ଅଠା ମାରିଥିଲେ ବି ନେପାଳରେ ପଇସା ଚାଲିଯାଏ ବୋଲି ବହୁତ ଲୋକ କହିଲେଣି। ଆଉ ମୁଇଁ ଲାଷ୍ଟରେ ତା କଥାଟାକୁ ମାନିଲି ବି। ବର୍ତ୍ତମାନ ମୋର ପାଖରେ ଏତିକି ଟଙ୍କା ଅଛି ନେପାଳୀ ପଇସା, ଏତିକି ଦେଖ। ମୋତେ ଏଠିକି ଆସିକିରି କରୋଡ଼ପତି ପରି ଲାଗୁଛି ମୋତେ। ଏତିକି ଟଙ୍କା ନେପାଳୀ ପଇସା।
ସବୁ 500, 1000, 2, 5 ଟଙ୍କି, 10 ଟଙ୍କି ଆଉ 200 ଟଙ୍କି ସବୁ ଛୁଡ଼େଇକି ଧରିଛେ ସବୁ। ଆଉ ଇଣ୍ଡିଆନ୍ ପଇସା, ଆମର ଭାରତର ପଇସା ମାତ୍ର 2000 ଟଙ୍କା ଧରିଛେ, 2000 ଟଙ୍କା ମାତ୍ର ଧରିଛେ। ଆଉ ବାକି ସବୁ ନେପାଳୀ ପଇସା। ବହୁତ ଭଲ ଲାଗିଲା ଆସିକିରି। ଆଉ ଆପଣମାନେ ନିହାତି ବୁଲିବା ପାଇଁ ଆସନ୍ତୁ, ଭଲ ଲାଗିବ ନେପାଳ। ବହୁତ କମ୍ ପଇସା ଖର୍ଚ୍ଚ। ମୋତେ ତ ଲାଗୁଥିଲା ଏ ଆଗ ନେପାଳ କେତେ ବଡ଼ ଦେଶରେ, କିଛି ନାହିଁ, ହେନ୍ତା କିଛି ନାହିଁ। ବହୁତ ଭଲ ଲାଗିଲା। ବର୍ତ୍ତମାନ ଆମେ ଜନକପୁରରେ ମହାଗଙ୍ଗା ଆରତୀ ଦେଖିବା। ଏଟା ହେଉଛି ଆମର ଧର୍ମଶାଳାର ପାଖରେ ଯେଉଁ ପୋଖରୀ ଅଛି, ସେଇଠି ମହାଗଙ୍ଗା ଆରତୀ ହେବ। ଦେଖନ୍ତୁ ଲୋକମାନେ କେମିତି ପୋଖରୀ କୂଳରେ ବସିଛନ୍ତି। ଏହା ହେଉଛି ଆମର ମାତା ସୀତାଙ୍କର ଜନ୍ମ ସ୍ଥାନ। ଆଉ ଏଇଠି ବର୍ତ୍ତମାନ ଗଙ୍ଗା ଆରତୀ ହେଉଛି ସେଇଟା। ଏଇ ଆମର ଜନକପୁର ଧାମର ଆମର ଏଇ ଯେଉଁ ଆମର ଗଙ୍ଗା ପୁଷ୍କରିଣୀରେ ଏଠି ଆମର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର ଆରତୀ ହୁଏ ଏବଂ ଆପଣମାନେ ଆସିଲେ ଏଠି ଆରତୀ ଦେଖିପାରିବେ ଏବଂ ଏଠିର ଭଜନ ସମାରୋହରେ ଆପଣମାନେ ଗଙ୍ଗା ଆରତୀର ଉପଭୋଗ କରିପାରିବେ। ଆଉ ଫରେନ୍ ଲୋକମାନେ ବି ସବୁ ଆସିଛନ୍ତି, ବିଦେଶର ଲୋକମାନେ ଆସିଛନ୍ତି ଏଠାକୁ, ଫରେନର ଲୋକ ବି ଆସିଛନ୍ତି। ମୁଇଁ ଗୋଟେ ଫରେନର ଆଉ ମୁଇଁ ବି ଆସିଛେ ବୁଲି। ଆଉ ଏଟାକୁ ରୁଷିଆ, ସେ ୟୁକ୍ରେନ୍ ଆଡ଼ୁ ବି ଲୋକମାନେ ସବୁ ଆସିଛନ୍ତି ଗଙ୍ଗା ଆରତୀ ଦେଖିବା ପାଇଁ। ବର୍ତ୍ତମାନ ଗଙ୍ଗା ଆରତୀ ସରିଲା ଆଉ ଲୋକମାନେ ସେ ଆଳତିକୁ ନେଇକରି ସବୁ ମାନେ ମୁଣ୍ଡ ସବୁ ଲଗାଉଛନ୍। ଦେଖ, ଏଗୁଡ଼ା ହେଉଛି ଆମର ନେପାଳୀ ବାଇକ୍। ନେପାଳୀ ବାଇକ୍ ଦେଖ କେମିତି ତାଙ୍କର ଲାଲ ନମ୍ବର ପ୍ଲେଟ୍ରେ ତାଙ୍କ ସବୁ ଲେଖା ହେଇଛି। ଆମର ଇଣ୍ଡିଆନ୍ ବାଇକ୍ କାନି, କିନ୍ତୁ ତାଙ୍କ ନମ୍ବର ପ୍ଲେଟ୍ ଟିକେ ଆମଠୁ ଅଲଗା। ନେପାଳର ଜନକପୁରରେ ବି ଆମର ବଲିଉଡ଼ ଫିଲ୍ମ ଲାଗିଛି। ଦେଖ, ଏଇଟା ହେଉଛି ଆମର ବଲିଉଡ଼ ଫିଲ୍ମ ଜାରା ହାଟକେ ଜାରା ବଚକେ। ଏଟା ଆମର ଭିକି କୌଶଲର ବଲିଉଡ଼ ଫିଲ୍ମ ନେପାଳରେ ବି ଲାଗିଛି। ଆଉ ଏଇଟା ହେଉଛି ଆମର ଜନକପୁରର ସହର। ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଯବାନ ନେତ୍ରା କିସାନ, ଭାରତ ମାତା କି ଜୟ।